ଗରିବ ଓ ଅସହାୟମାନଙ୍କ ପାଇଁ ସରକାର ମାଳମାଳ ଯୋଜନା କରିଛନ୍ତି ସତ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ୁଛନ୍ତି। ଗଜପତି ଜିଲ୍ଲା ମୋହନାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଠାରେ ବୃଦ୍ଧ ଯୁଧିଷ୍ଠିର ଦଳପତି ନିଜର ସ୍ତ୍ରୀ ଓ ପୁଅ ବୋହୂଙ୍କୁ ନେଇ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଏହି ପରିବାରର ସମସ୍ତେ ଦିବ୍ୟାଙ୍ଗ। ଯୁଧିଷ୍ଠିର ଓ ତାଙ୍କର ପୁଅ ଦୃଷ୍ଟିବାଧିତ। ସରକାର ସହାୟତା କହିଲେ ଉଭୟଙ୍କୁ ମିଳୁଛି ମାସିକ 700 ଟଙ୍କା। ଏହା ବ୍ୟତୀତ ପରିବାରକୁ ମିଳୁଛି ମାସିକ 10 କେଜି ଚାଉଳ। ରୋଜଗାର ନଥିବାରୁ ଏବେ ବି ଭିକ୍ଷାବୃତ୍ତି କରି ପରିବାର ଚଳୁଛନ୍ତି। ସେପଟେ ଘର ନଥିବାରୁ ଚାଳ କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏନେଇ ଜିପିଇଓଙ୍କୁ ପଚାରିବାରୁ ପରିବାରର ସମସ୍ତ ସଦସ୍ୟଙ୍କୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଯୋଗାଯିବ ବୋଲି କହିଛନ୍ତି। ସେପଟେ ଘରଡିହ ନଥିବାରୁ ଆବାସ ଯୋଜନାରେ ଘର ଯୋଗାଇବା ସମ୍ଭବ ହେଉନଥିବା ସେ କହିଛନ୍ତି।
ଭିକ ମାଗି ବଞ୍ଚୁଛି ଆଜ୍ଞା। ପିଲା ଭିକ ମାଗି ବଞ୍ଚୁଛି। ବିଲ ନାହିଁ, ବାଡ଼ ନାହିଁ, ଘର ନାହିଁ, ଦ୍ୱାର ନାହିଁ। ନାଇଁ, ଲୋକ ବୋଲୁଛି ଉଠୁ ଉଠୁ, କିଏ ଘର ଭାଙ୍ଗି, କିଏ ଘର ପୋଡ଼ି, ଏମିତି ବୋଲୁଛନ୍ତି। ମୁଁ ସେ ଭଗବାନ ଚାକିରି କରିବେ। ସରକାର ତରଫରୁ ଭତ୍ତା ମିଳୁଛି ଆଉ ଚାଉଳ ସେ 10 କେଜି ମିଳୁଛି, ସେତିକି, ଆଉ କିଛି ନାହିଁ।
ଆଉ 2 ଜଣଙ୍କର ନାହିଁ, ତାଙ୍କୁ ସବୁ 10 କେଜି ଚାଉଳ ମିଳୁଛି। ଆଉ 2 ଜଣଙ୍କର ଆଧାର କାର୍ଡ଼ ନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ, ତାଙ୍କୁ କେମିତି ଆଉ 10 କେଜି ଚାଉଳ ମିଳିଲେ। ତାଙ୍କ ଗରିବ ଲୋକ ତ, ଅନ୍ଧ ଲୋକ, ଘର ନାହିଁ। ଆମେ ଇନ୍ଦିରାବାସ ସାରଙ୍କୁ ଦେଇଛୁ ଆମ ପଞ୍ଚାୟତରେ।
ସେ ପରିବାରକୁ ଯେହେତୁ ଭିନ୍ନକ୍ଷମ, ଡିଜାବିଲ୍ଡ, 60% ଏବଭ ଅଛି, ତେଣୁ ସେମାନଙ୍କୁ 700 ଟଙ୍କା ଲେଖା ଭତ୍ତା ଦିଆଯାଉଛି। ଆମେ ଚେଷ୍ଟା କରୁଛୁ, ଯଦି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଯଦି ଟାର୍ଗେଟ ଆସେ କିମ୍ବା କୁଆଡ଼େ ଗୋଟେ ଭେକେନ୍ସି ମିଳେ, ତାଙ୍କୁ ଆମେ ଭର୍ତ୍ତି କରିବୁ। ସେ ଟାର୍ଗେଟରେ 35 କିଲୋ ଚାଉଳ ପାଇବେ। ତାପରେ ଆବାସ ଯୋଜନା ଯାହା କଥା କହିଲେ, ଆବାସ ଯୋଜନା ଅନୁସାରେ ଦେଖିବାକୁ ଗଲେ ସେମାନଙ୍କର ନିଜସ୍ୱ ଘର ଢିଅ ନାହିଁ।